ଭାଇ, ମୁଁ ବି ଛୁଆ ଲାଗି ଡାକୁଛି, ଏ ଭାଇ ରେ, ରଥଯାତ୍ରା ଦେଇକି ଯାବା। ଦେଖିଲି ଗୁଡ଼ି କେତେ ହେଲା ବାପା, କାଲି 100 ଟଙ୍କା, 50 ଟଙ୍କା। ବର୍ତ୍ତମାନ ସାଙ୍ଗମାନେ, ରଥ ସାମ୍ନାରେ ବହୁତ ଲୋକଙ୍କର ସମାଗମ ବି ହେଇଗଲାଣି। ଆଉ କିଛି ସମୟ ପରେ ଆମ ତିନି ଠାକୁର ଗଡ଼ିବେ। ଦେଖନ୍ତୁ, ବର୍ତ୍ତମାନ ଭକ୍ତମାନଙ୍କର ସମାଗମ ହେଇଗଲାଣି। ରଥ ଦଉଡ଼ି ସାଇଡ୍ରେ ଥିଲା, ତାକୁ ବର୍ତ୍ତମାନ କଡ଼ାକଡ଼ି ଚାଲିକି ସଜା ଚାଲିଛି। ରଥ ଦଉଡ଼ି ବର୍ତ୍ତମାନ ବାହାରିବ। ପ୍ରଥମ ବଳଭଦ୍ରଙ୍କ ରଥ ଗଡ଼ିବ। ସମସ୍ତେ କହିବା, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ସାଙ୍ଗମାନେ, ଆସି ଧରି ଦେଇଛୁ ଜଗାର ଦଉଡ଼ିକି। ଜଗା ରହିଲା ସେଠି। ହରି ବୋଲ। ହରି ବୋଲ। ସାଙ୍ଗମାନେ, ବହୁତ ବି ଥକି ଗଲେଣି। ଯାଉ ଆମ ହାତକୁ ମିଳିଗଲାଣି ଆଣ୍ଡି ବଗଲି ପାଣି, ପେଟ ଟିକେ ବି ଥଣ୍ଡା କରିଦେବା। ସାଙ୍ଗମାନେ, ବର୍ତ୍ତମାନ ଆମ ଗାଁ ଛୁଆ ଆସିଗଲେ। ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ରାଧେ ରାଧେ। ସାଙ୍ଗମାନେ, ଆଜି ହେଲା ବାହୁଡା଼। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଭ୍ଲଗ୍କୁ। ଆମେ ତ ଶ୍ରୀଗୁଣ୍ଡିଚାରେ ରହିପାରିଲେନି, ଆମ ଭାଗ୍ୟ କପାଳ ଏତେ ଖରାପ ଯେ ଭାଇ ଆଜି ବାହୁଡ଼ାରେ ଡିସାଇଡ୍ କରିଛି ଯିବା ରଥ ଟାଣିବା। କେମିତି କ'ଣ ସବୁ ପ୍ରିପାରେସନ୍ ହେଉଛି ଆମ ଏପଟରେ ରଥ ଟଣାରେ, ତାକୁ ବି ଦେଖିବା ଆଉ ଫୁଲ୍ ମଜାମସ୍ତି ବି କରିବା। ଠାକୁରଙ୍କ ଦର୍ଶନ କରିବା, ସମସ୍ତଙ୍କ ଦର୍ଶନ କରିବା, ଭୋଗ ପ୍ରସାଦ ଯାହା ବି ମିଳିବ ମାଗଣାରେ ତାକୁ ବି ଖାଇବା, ତାକୁ ବି ଛାଡ଼ିବାର ନାହିଁ। ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ, ଫୁଲ୍ ବିନ୍ଦାସରେ ଥିବେ। Let's go. ସାଙ୍ଗମାନେ, ଆଜି ବାହୁଡ଼ାରେ ସୁନ୍ଦର ପାଣିପାଗ ସହିତ ସାଙ୍ଗେ ସାଙ୍ଗେ ଆମ ଗାଁ ଦାଣ୍ଡରେ ନନ୍ଦିଘୋଷ, ଦେବଦଳନ, ତାଳଧ୍ୱଜ ଗୋଟିଏ ରଥରେ ବନେଇ ଦେଇଛନ୍ତି। ରୁହ ରୁହ ରୁହ, ଆଜି କୋଉଠି ଯାଉଛ? ରୁହ ରୁହ, ଏଇଠି ଷ୍ଟପ୍, ଷ୍ଟପ୍ here. ଏ ପୁରା ରେଡି ଆଜି ରଥଟା। ମୁଁ ଛୋଟବେଳେ କରେ, ମୋ ଛୋଟବେଳ କଥା ମନେ। ଆଜି କୋଉଠି ରହିବ, କୋଉଠି କୁହ, ମୁଁ ସେଇଠି ଯିବି। ଇଏ ଆମ ଗାଁର ମୁଖ୍ୟ। ଦି ଜଣ ମିଶିକି କରିଛ। କେତେଟା ରଥ ଅଛି ଟୋଟାଲି? କେତେଟା? ଦିଟା। ହଉ। ବର୍ତ୍ତମାନ ସାଙ୍ଗମାନେ, ମୁଁ ଉଠିକି ସାଙ୍ଗେ ସାଙ୍ଗେ ଯାଇ ସେ କାମ ଗୁଡ଼ା ସାରିଦେଇ ଆସିଛି। ବ୍ରସ୍ ଟିକେ ଯିବା କରିଦେବା, ତାପରେ ଯିବାର ଅଛି ଆମକୁ ଟିକେ ନୂଆ ପୋଖରୀ ସାଇଡ଼୍। ଗୋଟିଏ ହାରମୋନିୟମ ତବଲା ଦେଖିଛନ୍ତି ଜଣେ, ହେଲା ସେଇଟା ଯଦି ହେଲା ଉଠେଇବା ଆଜି, ନହେଲେ ଦେଖିବା, ଯିବା ଦେଖିବା, କିନ୍ତୁ ଆପଣମାନଙ୍କ ସହିତ ଆମେ ବି ଯିବା। ଚାଲ, ବର୍ତ୍ତମାନ ବ୍ରସ୍ ଫ୍ରସ୍ କରିକି ଟିକେ ଖାଇଦେଇ ବାହାରି ଯିବା। ଆଉ ବର୍ତ୍ତମାନ ସାଙ୍ଗମାନେ, ୟୁନିଫର୍ମ ବି ମୋର ଚେଞ୍ଜ, ସେଇଟା ଅସନା ହେଇଥିଲା, ଏଇଟା ବି ପିନ୍ଧିଦେଲି। ପ୍ରଶାନ୍ତ ଭାଇ, ଜୟ ଜଗନ୍ନାଥ। ଆଜି ବାହୁଡା଼ ରଥ ଟାଣିବାକୁ ଯିବାନି? ଆଜି କେକେଙ୍କର ଆଉ ମୋର ଯିବୁ ହେଲା ସେ ଯନ୍ତ୍ର ଦେଖିବା ପାଇଁ। ରଥ ଦୌଡ଼ା ବି ଆମ ଚକାରେ ଲାଗି ସାରିଲାଣି, ଧରିଛନ୍ତି ହେଲା ବାଟ ସାରା ଯୁଆଡ଼େ ଯିବ ରଥ। ଟ୍ରେନ ଆସିଲା, ଇନ୍ତଜାର କରିବା ପାଇଁ ପଡ଼ିବ।
କଥୟାମି ସହସ୍ରାଣି ନାମାନି।
ଫାଇନାଲି ସାଙ୍ଗମାନେ, ସେ ଗାଁରେ ଆସି ପହଞ୍ଚିଛୁ, ବଟ୍ ଯାହା ଘରକୁ ଯିବାର ଅଛି ତାଙ୍କ ଘରଟା ମିଳୁନି। ଆଡ୍ରେସ୍ ପଚାରି ପଚାରି ଯିବାକୁ ପଡ଼ିବ। ମଉସା ପଚରା ଯାଉଛି। ନାୟକ କଳାକାର ଲୋକ ଜଣେ। ଜୟ ମହାବୀର। ବୁଝିଲ, ଆସିଥିଲୁ ଦେଖିବା ପାଇଁ, ବଟ୍ ଜିନିଷଟା ଏକ୍ସପେକ୍ଟ ବାହାରେ ପଡ଼ିଗଲା। ହେଲା, ଏଠି ତବଲା ଆଉ ଏଠି ଆମର ହାରମୋନିୟମ ବାଜୁନି ନା କଣ ପସନ୍ଦ କ'ଣ କରାଯିବ ଦେଖି ତ ନା ଟ୍ୟୁନିଂ ଆସୁନି ବା। ତ ସାଙ୍ଗମାନେ, ବର୍ତ୍ତମାନ ଯାଇଥିଲୁ ସେ ହାରମୋନିୟମ ତବଲା ଦେଖିବାକୁ, ପସନ୍ଦ ବି ଆସିଲାନି, ବେକାର ଲାଗିଲା। ରେଟ୍ କହୁଛନ୍ତି ଭାଇ, ପ୍ରବଳ ରେଟ୍ କହୁଛନ୍ତି। ସେକେଣ୍ଡ ହ୍ୟାଣ୍ଡ ହାରମୋନିୟମ ବାଜୁନି ବି ଠିକ୍ ସେ, ମୋତେ କହୁଛନ୍ତି 10,000 12,000 ଦବ ଯଦି ନେବ, ନହେଲେ ନାହିଁ। ସେଥିଲାଗି ପସନ୍ଦ ଲାଗିଲାନି। କ'ଣ ଫୋନ୍ କରିବେ କହିଛନ୍ତି, ଆମେ ତାଙ୍କୁ 2-3 ହଜାର କହିଛୁ। ହେଲା ଯଦି ହେଲା ହେଲା, ନହେଲେ ନାହିଁ। ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଦୀପୁ ମୋ ପାଖରେ। ଦୀପୁ ଭାଇ, ଜୟ ଜଗନ୍ନାଥ। ଭାଇ ମୋ ଉପରେ ରାଗିଛନ୍ତି, କ'ଣ ପାଇଁ କହିଲ? ମୁଁ ଯୁଆଡ଼େ ଯାଉଛି ତାଙ୍କୁ ଡାକୁନି। ହେଲା ଭାଇ, ଅନା ଯାଅ, ରାଗ ରୁଷା ଛାଡ଼। ଜୟ ଜଗନ୍ନାଥ। ରଥ ଟାଣିବା ଆଜି।
ଯୁଆଡ଼େ ଏଇ ଦେଖ, ଛାତିରେ କୁଣ୍ଢେଇ ପକେଇଲେ ଭାଇ।
କୁଣ୍ଡେ ଭାଇ ମୋର। ଚାଲ ଯିବା ରଥ ପାଖକୁ।
ଆଉ ନୁହଁ।
ଚାଲ ଯିବା, ଛୁଆ ରଥ କରିଛନ୍ତି ତାଙ୍କ ପାଖରୁ।
ଆଜି ଏବେ କୁଣ୍ଢେଇ ପକେଇଲା, କାଲିକି ଦେଖିଲା ବେଳକୁ ଲୋକ ଗାୟବ।
ନା ଗାୟବ କଣ ଭାଇ ତାଙ୍କ
ମଣିଷ ଯାହା କହୁଥିଲେ ନିଜ ନିଜ କାମରେ ତାଙ୍କର ବ୍ୟସ୍ତତା ଆଉ ମାନେ ଯେତେ ମୁଣ୍ଡ ଆଗକୁ ବଢିବ
ନାଇଁ ନାଇଁ, ବ୍ୟସ୍ତତା ହବା, ଆଜି
ମାନେ ପଚାରିବେନି ଆଉ। ସକାଳୁ ଟିକେ ଫୋନ କରନ୍ତି, ହ୍ୟାଲୋ ଦୀପୁ, କୋଉଠି ଯିବା ବୁଲିବାକୁ? କିନ୍ତୁ ଏବେ ସକାଳୁ ଦୀପୁ ଫୋନ କରିବ, 6 ଥର ଫୋନ କରିବ।
ସାଙ୍ଗମାନେ, ଆମ ରଥ ଦେଖ ଏଇଠି ଥୁଆ ହେଇଛି, ଗାଁ ଛୁଆଙ୍କ ରଥ। ଫଟିଆ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲ, ଏଇ ରଥ ଆସୁଥିଲେ। ଜୟ ଜଗନ୍ନାଥ। ମହାପ୍ରଭୁ ତାଙ୍କ ଭଉଣୀ ଆଉ ଭାଇଙ୍କ ସହିତ ବସିଛନ୍ତି କେଡ଼େ ସୁନ୍ଦର ଭାବେ। ରଥ ଟିକେ ଗଡ଼ା ଭାଇ। ଓ ଭକତେ ନା ଓ କହୁନୁ ଓ ଉ ନୁହଁ। ଯାଅ, ସୁନ୍ଦର ରଥ। ଗାଡ଼ି ଫାଡ଼ି ଅଟକେଇଲେଣି, କେତେ ବେପାର ହେଲାଣି ଆଜି? ଆଁ ହେଲାଇଁ? କେତେ କଣ ହେଲାଇଁ? 200 ହେଲାଇଁ। ଯାହା ହଉ। ଆଉଛନ୍ତି।
ଭାଇ ଭାଇ, ମୁଁ ବି ଛୁଆ ଲାଗି ଡାକୁଛି। ଏ ଭାଇ ରେ, ରଥଯାତ୍ରା ଦେଇକି ଯାବା। ପଳେଇଛନ୍ତି ସାଇ ନା? ସାଇ, କେତେ ଟଙ୍କା ବେପାର ହେଲାଣି ଭାଇ? ଆଜି ଦବନି ଆଉ କେବେ ଦବ? ଆରେ ଦାନ ଫାନ ଟିକେ କର, ଛୁଆ ଭାରି ବ୍ୟସ୍ତ ହେବେ ରଥରେ। ଦେଖିଲ, ମୁଁ କହିଲି ଭାଇ ରହିଲେ। ତମ ଚେଞ୍ଜ ଅଛି? ଛୁଆ ବେପାର କରୁଛନ୍ତି ବା। ଯାଉ, ଏ 200 300 ବେପାର କରିସାରିଲେ। ଅଟକାଅ, ଗଭର୍ଣ୍ଣମେଣ୍ଟ ଗାଡ଼ି ଅଟକାଅ। ଦେବେ ଦେବେ, ସେ ଦବେ ଦେବେ, ରଖ। ହେର, ସେ ଦେବେ। ଭାଇ, ତମେ ବଡ଼ ଗାଡ଼ି ଯଦି ଏମିତି ଠକିବ। ହେ ପଳେଇଆ, ଆଉ ସାଇଡ୍ ପଳେଇଆ। ବଡ଼ ଗାଡ଼ି କହି ହଉନି, ଛାଡ଼। ବଡ଼ ଗାଡ଼ି ଠକୁଛନ୍ତି, ଦୁଃଖ ଲାଗେ। ଆଉ ଆମକୁ ବି ଛୋଟବେଳେ ଏମିତି କରନ୍ତି। ସାଇ ଦଉନାହାନ୍ତି ନା? ତମ ରଥ କୋଉଠି?
ଆମର ସେଇଟା।
ସେଠି କା ରଥ? ସେଠି ବି ତମର ଡବଲ ବେପାର ଆଜି।
ମୁଁ ବୁଝଉଛି, ଗୋଟେ ପ୍ରଡକ୍ଟ ଦି ଭାଗେ ଦି ଭାଗେ ଡ୍ୟୁଟି କରୁଛନ୍ତି, ସେ ନାଇଟ୍ ସିଫ୍ଟ, ଡେ ସିଫ୍ଟ।
ତମେ ମାନେ ସାଇ ଦୁନିଆକୁ ଖାଇଦବ ନା? ହେ ହେ, ଇଏ ଭାଇ କଣ ଖାଲି ରେଜା ଦବ? ନାଇଁ, ବେପାର ହେଭି କରୁଛ। ଆଉ ସତ କଥା କହିବାକୁ ଗଲେ ସାଙ୍ଗମାନେ, ଆଗରୁ ଦୀପୁର ମୋର ରଥ ହବ କଣ୍ଟେଷ୍ଟ। ଦୀପୁ, ତୁ ଏଇଠି ରହ, ମୁଁ ସେଠି ରହେ ନା, କେନ୍ତା କଣ୍ଟେଷ୍ଟ ଟିକେ କହ।
ଗୋଟେ ଦିନ ପୋଲିସ ହେଲା, ପଘା ନେଇ ପଳେଇଥିଲା।
ପଘା ନେଇ ପଳେଇଲା। କଣ୍ଟେଷ୍ଟ ମାନେ ଦୀପୁର ମୋର ହେଭି ବିରୋଧୀ ଗାଁରେ ହେଲା, କେବଳ ରଥଯାତ୍ରାରେ, ଅଲଗା ବେଳେ ଭାଇ ଦୋସ୍ତ। କେତେଟା ବେପାର କଲୁ ଝଗଡ଼ା, ତା ମା ଆସିବ ଆମ ଘରକୁ, ପୁଅଟାରେ ପଇସା ନେଇଗଲୁ, ତାଙ୍କ ରଥ ପଇସା ମୁଁ ନେଇଯାଏ ଛଡ଼େଇଗଲା। ମୁଁ ବହୁତ ହାରାମ ଥିଲି। ହଉ ଛାଡ଼ ସେ କଥା ଛାଡ଼। ବର୍ତ୍ତମାନ ଆଗରେ ବି ଗୋଟେ ରଥ ହେଇଛି, ଆମର ଏଇ ଗାଁ ଛୁଆଙ୍କର ଦୁଇଟା ରଥ ହେଇଛି। ସିଫ୍ଟ ବାଇ ସିଫ୍ଟ ବାଇ ଡ୍ୟୁଟି କରୁଛନ୍ତି, ଏଠି 2 ଜଣ ତ ସେଠି 2 ଜଣ। ଚାଲ ସେ ରଥ ପାଖକୁ ଟିକେ ଯିବା, ବୁଲାବୁଲି କରିକି ଆସିବା। ଆଉ କିରେ ବଗାଇ ପାଖରୁ 200 ରଖୁଛନ୍ତି? ବଗାଇ ଛୁଆଙ୍କୁ ଦଉନ, ଏତେ ପଇସା ନେଇ କ'ଣ କରିବ? ତମେ ମାନେ ତମେ କେତେ ଟଙ୍କା ଦବ କହିଲ?
ଦେଲେ ସେ 50 ଟଙ୍କା ମନି ବସ୍ଟା କାଢିବ।
ଆଁ?
ଏତିକି ମୋଟା ପଇସା।
ତୁ ଯେତିକି ଦେ ରଖ, ତ କାହିଁ ଏମିତି ହଉଛ? ତମ ରଥ କୋଉଠି? ରଥ କୋଉଠି? ଏଠି ଠାକୁରଙ୍କୁ ଆମେ ଦେଖେଇ ପାରିବା? ଗାଧେଇଛୁ ଓଇ?
ତୁ ନ ଗାଧେଇକି ଠିଆ ଟେକିଦେଲୁ ଠାକୁର, ମୁଁ ଛୁଇଁ ପାରିବିନି।
ହେ, ଗାଧେଇନୁ ତୁ କଣ? ମୁଁ ଗାଧେଇନି ବୋଲି ତୁ ଦେଖିଛୁ? ଜୟ ଜଗନ୍ନାଥ ପ୍ରଭୁ ଆଧରେ ବି ବିରାଜମାନ। ଭୋଗ କ'ଣ କରିଛନ୍ତି? ଖଇ ଉକୁଡ଼ା କରିଛନ୍ତି। ମୁଁ ଗାଧେଇନି ତ ସେଥିଲାଗି ଛୁଇଁଆନି। ଜୟ ଜଗନ୍ନାଥ। ପଇସା ଏତେ ହେଇଗଲାଣି ଗଳଉଛନ୍ତି। ଦେଖିଲି ଗୁଡ଼ି କେତେ ହେଲାଣି ବାପା, କାଲି 100 ଟଙ୍କା 50 ଟଙ୍କା। ଦୀପୁ ସେଠି ଚାଲ ପଳେଇ ଚାଲ। ଦୀପ, ଏ ଛୁଆଙ୍କ ଖା ନା, ଛୁଆଙ୍କ ଖାଇଲେ ମୋ
କିଏ ଟେକିଦେଲା?
ଏ ତା ପଇସା ଦେ, ପଇସା ଦେ, ତା ପଇସା ଦେ। ଛୁଆ ପଇସା ମାର ନା। କେତେ ଟଙ୍କା ଦେଖେଇଲୁ ସେ?
15।
5 ଟଙ୍କା ଫେରେଇ ଦେ, 5 ଟଙ୍କା ଫେରେଇ ଦେ। ଏ ମାର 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 ତାକୁ, ମାର ତାକୁ, ମାର ତାକୁ। ଓ ସାଙ୍ଗମାନେ, ବର୍ତ୍ତମାନ ରଥ ଆଡ଼ୁ ଟିକେ ବୁଲିବାଲି ଆସିଲେ। ବର୍ତ୍ତମାନ ଚାଲ ଯିବା ଗାଧେଇ ପାଧେଇ ବଢ଼ିଆ ଭାବେ ଫ୍ରେଶ୍ ହେଇକି ଆସିବା। ତାପରେ ଆମେ ବଡ଼ ରଥ ପାଖକୁ ଯିବା, କେତେବେଳେ କ'ଣ ଆପଣମାନଙ୍କୁ ଜଣେଇବା। ଫାଇନାଲି ସାଙ୍ଗମାନେ, ଗାଧେଇ ପାଧେଇ ଆସିଗଲି ଆଉ ଡ୍ରେସ୍ ଫ୍ରେସ୍ ଯାହା ବି ଥିଲା ସବୁ ପିନ୍ଧା ପିନ୍ଧି ପାଇଯାଇଛି। ବର୍ତ୍ତମାନ ଯିବା ରଥ ପାଖକୁ। ଘରେ ବି ଖାଇବାର ନାହିଁ, ସାଢ଼େ ପ୍ରସାଦ କରିବା ଆଉ ସାଢ଼େ ରଥ ଟାଣିବା। ରଥରେ କ'ଣ ସବୁ କାରୁକାର୍ଯ୍ୟ ହେଉଛି, ପହଣ୍ଡି ହେଲାଣି କି ନାହିଁ ତାକୁ ବି ଦେଖିବା। ଆଉ ବର୍ତ୍ତମାନ ସାଙ୍ଗମାନେ, ମୁଁ ଚାଲିଛି ଆଗେ ଆଗେ, କେକେ ବି ଚାଲିଛନ୍ତି ଆଗେ ଆଗେ, ଦୀପୁ କେବଳ ପଛରେ ରହିଯାଇଛି। ଦୀପୁ, ଆଜି ଖିଆ ଖିଆ ହବ? ହବ ଖିଆ ଖିଆ ହବ ଦି ଆଜି ରଥ ଟାଣିଆ ପୁରା ଘୋଗା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାଙ୍ଗମାନେ, ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ପ୍ରାଙ୍ଗଣରେ ଭିଡ଼ ଜମିଛି ପ୍ରସାଦ ସେବନ ପାଇଁ। ମାନେ ପୁରା ସେଠୁ ଏଯାଏଁ ପୁରା ଲାଇନ୍ ଲାଗିଛି, ଲୋକମାନେ ଆନନ୍ଦ ବଜାରରେ ପ୍ରସାଦ ସେବନ କରୁଛନ୍ତି। ରଥ ପାଖରୁ ଚାଲ ଆଗେ ଆସିବା, ଦୀପୁ ଡାକିଲାଣି। ଏପଟେ ବି ପାଉଛନ୍ତି ପ୍ରସାଦ। ଜଗନ୍ନାଥ ଅଲରେଡ଼ି ପହଣ୍ଡି ହେଇସାରିଲେଣି ବୋଧେ। ଚାଲ ଜଗନ୍ନାଥଙ୍କ ଦର୍ଶନ କରିଦେବା। ଆଉ ଜୟ ଜଗନ୍ନାଥ, ଜୟ ବଳଭଦ୍ର ଦେବ। ଏପଟେ ବର୍ତ୍ତମାନ ବଳଦେବ ଅଛନ୍ତି, ଏପଟରେ ରାଣୀ ସୁଭଦ୍ରା, ଏପଟରେ ଜଗନ୍ନାଥ। ଆଉ ନନା ଠିଆ ହେଇଛନ୍ତି, ଆଗରେ କିଛି ଦେଖାଯାଉନି। ହେ ତେରିକା, ଚାଲ ବର୍ତ୍ତମାନ ପ୍ରସାଦ ପାଇବା। ଚାଲ ଚାଲ ସାଙ୍ଗମାନେ, ଆମେ ଜାଗା ଉଣ୍ଡାଳି ବସି ଯାଇଛୁ, ଅଇଁଠା ମଇଁଠା ହେଇଛି, କ'ଣ କରିବା? ଇଏ ତ ବଡ଼ ଦାଣ୍ଡ କଥା, ପ୍ରସାଦ ପାଇଦେଇଯିବା। ଟୋଟାଲି ଭିଡ଼ ଭିଡ଼, ଏ ରଥ ଗଲାଣି ମଝିରେ, ଆଉ କ'ଣ କରିବେ? ଆମେ ବି ବସି ଯାଇଛୁ। ଆଉ ଆସିଗଲା ପତ୍ର। ଆଜ୍ଞା,
ପୁଲିସ ଗୋଟେ ଡ୍ୟୁଟି କରୁଛି।
ମୋରି ଭଳିଆ? ହଁ, ମୁଁ ପୋଲିସ ନୁହଁ ତ।
ଆଉ ଗୋଟେ ଦିଅ, ଭଲ ଦିଅ, ଆଉ ଗୋଟେ ଦିଅ।
ଏକାଥରେ ଖାଇଦବା, ଆଉ ଡବଲ ଥର ମାଗିବାର ନାହିଁ। ଆଉ
ଯାହା ହେଲେ ଆସିବାକୁ ପଡ଼ିବ।
କୋରାରେ ପକେଇବ। ଖଟା ଆସିଲା। ଆଉ ଲଙ୍କା ମାଗିବି? ଆଉ ମାଗିବିନି ଲଙ୍କା, ହେଇଗଲା ଲଙ୍କା। ତମର ଲଙ୍କା ଅଛି ଗୋଟେ ଦଉନା। ହଁ, ଲାଷ୍ଟ ଲଙ୍କା ଆଇଲା। ଫାଇନାଲି ସାଙ୍ଗମାନେ, ଖାଇବା ସରିଛି, ଆସିଗଲା କ୍ଷୀରି। ଲାଷ୍ଟ ଜିନିଷଟା ଖାଇବା।
ପୁରା ତାତିଛି, ମାନେ ଅଲଗା ଲେବୁଲ। ବର୍ତ୍ତମାନ ସାଙ୍ଗମାନେ, ରଥ ସାମ୍ନାରେ ବହୁତ ଲୋକଙ୍କର ସମାଗମ ବି ହେଇଗଲାଣି। ଆଉ କିଛି ସମୟ ପରେ ଆମ ତିନି ଠାକୁର ଗଡ଼ିବେ। ଆଉ ଏଠି ଆମର ନନା ଆଉ ପ୍ରଶାନ୍ତ ଭାଇ ଆଉ ଯେଉଁମାନେ ମୁହଁ ଲୁଚଉଛନ୍ତି ଜାଣିଥିବେ, ଆଉ ଚୋର ଗୁଡ଼ା। ଆଉ ନନା ରଥ ଟାଣିବ କି? ପାଇଲେ ପ୍ରସାଦ ସେବନ ପାଇଲେ? ଏ କରିଦେବେ। ଆଉ ତମର ପାଇଲେ? ତମର ଆଗତୁରା ନା ଆଗ ପତ୍ର। ଆଉ ହଁ, ବର୍ତ୍ତମାନ ଚାଲ ପିଇବା। ଆମର ଟଙ୍କ ତୋରାଣୀ ବ୍ୟବସ୍ଥା ବି ହେଇଛି ମହାପ୍ରଭୁଙ୍କର, ସେଠୁ ପିଇବା ଟିକେ। ଭାଇ, ମତେ ଗୋଟେ ଗ୍ଲାସ୍ ଦିଅ। ଭାଇ, ମତେ ଟିକେ ଦିଅ। ଦେଖନ୍ତୁ, ବର୍ତ୍ତମାନ ଭକ୍ତମାନଙ୍କର ସମାଗମ ହେଇଗଲାଣି। ରଥ ଦଉଡ଼ି ସାଇଡ଼ରେ ଥିଲା, ତାକୁ ବର୍ତ୍ତମାନ କଡ଼ାକଡ଼ି ଚାଲିକି ସଜା ଚାଲିଛି। ରଥ ଦଉଡ଼ି ବର୍ତ୍ତମାନ ବାହାରିବ। ପ୍ରଥମ ବଳଭଦ୍ରଙ୍କ ରଥ ଗଡ଼ିବ। ସମସ୍ତେ କହିବା, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ବର୍ତ୍ତମାନ ସୁଦ୍ଧା ବଡ଼ ଭାଇ ବାହାରି ଯାଇଛନ୍ତି। ତା ପଛେ ପଛେ ଯିବେ ଚାନ୍ଦମୀ, ମାନେ ସୁଭଦ୍ରା ମା ଯିବେ। ତା ପଛେ ପଛେ ଗହଳ ଲଗାଇ କାଳିଆ ଯିବ। ହରି ବୋଲ, ହରି ବୋଲ, ହରି ବୋଲ। ବର୍ତ୍ତମାନ ଦେଖିପାରୁଥିବେ ଭିଡ଼ ସମାଗମ। ପୁଣି ମାଙ୍କ ରଥ ପାଖରେ କେତେ ଲୋକମାନଙ୍କର ସମାଗମ ହେଇଗଲାଣି। ଏ ଅଧିକାଂଶ ମାଙ୍କ ରଥ ପାଖରେ ସ୍ତ୍ରୀ ଲୋକଙ୍କର ସମାଗମ। ବର୍ତ୍ତମାନ ମାଙ୍କ ରଥ ଗଡ଼ିବ। ବର୍ତ୍ତମାନ ସାଙ୍ଗମାନେ, ସେଇ କାଳିଆ ସାଆନ୍ତ ବାହାରି, ବର୍ତ୍ତମାନ ମୋ ଜଗା ବାହାରିବ। ଦେଖ, ତାଙ୍କ ପାଖରେ କେତେ ଲୋକ ସମାଗମ। ସର୍ବାଧିକ ଗହଳ ଚହଳ ଲଗାଇ ଜଗା ଯିବ ବର୍ତ୍ତମାନ। ଆମର ପୋଲିସ ଭାଇମାନଙ୍କର ବି ହେଇଗଲାଣି ଏଣ୍ଟ୍ରି, ସାର୍ ମାନେ ଆସିଗଲେ। ହରି ବୋଲ। ସାଙ୍ଗମାନେ, ବର୍ତ୍ତମାନ ସ୍କୁଟି ଏପଟକୁ ମତେ ପେଲି ଫୋପାଡ଼ି ଦେଇଥାନ୍ତେ। ଏତେ ମୋ ଗୋଡ଼, ମାନେ ଗୋଡ଼ ବି ବାଜିଗଲା ଅଲରେଡ଼ି। ହେଲା, ଦେଖ, ମାନେ କ'ଣ କହିବା, ଏତେ ଭିଡ଼ ଜଗା ପାଖରେ। ହନୁମାନ ମନ୍ଦିର ଏଠି ରହିଲା, ମୁଁ ପଶି ଯାଇଛି ଭୁଲରେ, ମାନେ ସ୍କୁଟି ଡେଇଁକି ମୁଁ ଆସିଲି ନା। ହରି ବୋଲ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ବର୍ତ୍ତମାନ ରଥ ତିନି ରଥ ପଛରେ ଆସୁଛନ୍ତି। ଆମେ ଯିବା ଆଗରେ, ଜଣଙ୍କ ଘରେ ଚପଲ ରଖିକି ଯିବା। ଆମ ଆଇଡ଼ିଆ ଟିକେ ଅଲଗା ପ୍ରକାର ଅଛି। ଆଗରେ ଯିବା, ଚପଲ ରଖିବା, ରଥ ଟାଣି ଟାଣି ନେବା, ସେ ଆଗରୁ ପୁଣି ଚପଲ ଧରିବା, କାରଣ ବହୁତ ବାଟ ହେଇଗଲାଣି। ଆମେ କଣ୍ଟିନ୍ୟୁ ରଥ ବି ଟାଣି ପାରିବାନି। ଚପଲଟା ବି ଟୋଟାଲି 3-4 କିଲୋମିଟର ଠାକୁର ଯିବେ। ହେଲା, ଚାଲ ରଖିଦେଇ ଆସିବା। ଆଉ ଆମେ ବଡ଼ ଭାଇ ବଳଭଦ୍ରଙ୍କ ରଥକୁ ଟାଣିକି ଆରମ୍ଭ କରିବା।
ଜୟ ବଳଭଦ୍ର ଦେବ କି ଜୟ। ଫାଇନାଲି ସାଙ୍ଗମାନେ, ରଥ ଦୌଡ଼ି ଧରି ଦେଇଛୁ ହେଲା। ପ୍ରଥମ ବଡ଼ ଭାଇ ବଳଭଦ୍ରଙ୍କ ରଥ ପାଖରେ। ବୋଲ ଜୟ ଜଗନ୍ନାଥ। ଦୌଡ଼ରେ ଏତେ କେହି ଲୋକ ନାହାନ୍ତି, ଏପଟେ ଦୌଡ଼ରେ ସମସ୍ତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବୋଲ ଜୟ ଜଗନ୍ନାଥ। ମାନେ ସାଙ୍ଗମାନେ, ଆସି ଧରି ଦେଇଛୁ ଜଗାର ଦୌଡ଼ିକି। ଜଗା ରହିଲା ସେଠି। ହରି ବୋଲ। ହରି ବୋଲ, ହରି ହରି ବୋଲ, ହରି ବୋଲ। ପୁରା ଭିଡ଼ ଭିଡ଼ ଭିଡ଼। ସାଙ୍ଗମାନେ, ଜଗା ଏତେ ଅଳିଆ କରୁଛି, ତା ରଥ ଏପର୍ଯ୍ୟନ୍ତ ଗଡ଼ିନି, ମାନେ ଆଡ଼େ ସାଡ଼େ ପଶୁଛି। ଦେଖ କେମିତି କଣ ପଶିଛି। ଦେଖ, ଜଗା ରଥ ଆମେ ଟାଣୁଛୁ, ସାଡ଼େ ପଶି ଯାଇଛି ଜଗା ରଥ। ହରି ବୋଲ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆମେ ବହୁତ ବାଟ ରଥ ଦୌଡ଼ିକି ଧରି ରଥ ଟାଣି ଟାଣି ଆସିଲେ। ବର୍ତ୍ତମାନ ପୂଜା ଅର୍ଚ୍ଚନା। ଏମିତି କାଳିଆର ବେଳଟା ରଥ ଚକା ସବୁବେଳେ ହଇରାଣ କରୁଛି। ସାଡ଼କୁ ପଳେଇ ଯା ତ ଆଡ଼କୁ ପଳେଇ ଯା, ଆଡ଼େ ରୋଡ଼ ଅଛି, ସାଡ଼େ ଫସିଛି। ଏମାନେ ପୂଜା ଅର୍ଚ୍ଚନା କରିସାରିଲା ପରେ ଦେଖାଯିବ ଆଉ। ଜୟ ଜଗନ୍ନାଥ। ବର୍ତ୍ତମାନ ସାଙ୍ଗ ମାନେ, ତାର ବାଜିକି ରଥର ଉପର ପତାକାଟା ଭାଙ୍ଗିଗଲା। ବର୍ତ୍ତମାନ ତାକୁ ସେଇଠିରେ ଚଢ଼ିବେ, ସଜାଡ଼ିବେ। ତ ସାଙ୍ଗମାନେ, ଜଗା ରଥ ଏତେ ଟାଣିଛୁ, ମନ ବି ବୁଝି ଯାଇଛି। ବର୍ତ୍ତମାନ ଗୋଡ଼ ଟିକେ ଧୋଇବା, ଚପଲ ନେବା, ଆଗକୁ ରଖିବା। ଆରେ ଭାଇ, ଇଏ ଯୋଉ ଭଳିଆ ଖସଡ଼ା ହେଇଛି, ପଡ଼ିବ ଯଦି। ସତ କଥା ସାଙ୍ଗମାନେ, ଜଗା ରଥ ଯଦି ଆଜି ଏତେ ଟାଣିଛି, ମାନେ ଭିଡ଼ିଓ କରିବି ହେଲାନି, ମୋବାଇଲ ଖାଲି ହଲିଲା। ତ ଜଗା ରଥ ବହୁତ ଟଣା ହେଇଛି। ବର୍ତ୍ତମାନ ଆଗରେ ଦୁଇଟା ରଥ ଅଲରେଡ଼ି ପଳେଇଲେ। ଜଗାର ଏତେ ଲୀଳା ଖେଳା, ଚକା ଖାଲି ବୁଲୁଛି, କାଦୁଅରେ ଗଳି ପଡ଼େ, ଏତେ ହଇରାଣ ଜଗା କରୁଛି ଯେ କହିବା କଥା ନାହିଁ। ଚୁଇଁ, ମତେ ଦବୁନୁ? ମତେ ଦବୁନୁ? ମତେ ଦବୁ ଦି? ହଁ, ଏଇଠି ଏଇଠି ଯାଅ। ହଁ, ଧନ୍ୟବାଦ। ସାଙ୍ଗମାନେ, ବହୁତ ବି ଥକି ଗଲେଣି। ଯାଉ ଆମ ହାତକୁ ମିଳିଗଲା ନାଣ୍ଡି ବଗୁଲି ପାଣି, ପେଟ ଟିକେ ବି ଥଣ୍ଡା କରିଦେବା। ବର୍ତ୍ତମାନ ଆମ ସୁଭଦ୍ରା ମାଙ୍କ ପାଖରେ ବଣ୍ଟା ହଉଥିଲା ପାନୀୟ ଜଳ, ପିଲେ। ଚାଲ ଯିବା ବଡ଼ ଭାଇ ବଳଭଦ୍ରଙ୍କ ପାଖକୁ। ସେ କେତେ ବାଟରେ କ'ଣ ହେଲେଣି, କ'ଣ ନାହିଁ, କ'ଣ ବଣ୍ଟା ବଣ୍ଟି ହଉଛି। ଖାଇବା ପିଇବାରେ ତ ଆମେ ଆଗ। ଆଉ ଏଠି ଟିକେ ରେଷ୍ଟ ନେଇଛନ୍ତି ଠାକୁର। ତ ଚାଲ ଆଗକୁ ଯିବା ଆଗକୁ। ସାଙ୍ଗମାନେ, ବର୍ତ୍ତମାନ ଆମ ଗାଁ ଛୁଆ ଆସିଗଲେ। ଜୟ ଜଗନ୍ନାଥ। ବର୍ତ୍ତମାନ ସାଙ୍ଗମାନେ, ଆମେ ରାଇନ୍ତଳା ଗ୍ରାମରେ ଥିବା ମହାବୀରଙ୍କ ନିକଟରେ ଆସି ବସି ପଡ଼ିଛୁ। ବର୍ଷା ଝିପି ଝିପି ଯେହେତୁ ହଉଛି, ଆଜି ଟିକେ ବର୍ତ୍ତମାନ ଏଠି ରେଷ୍ଟ ନେଇଛୁ। ରଥ ଆସିଲେ ଆମେ ରଥ ସହିତ ଡାଇରେକ୍ଟ ତାଙ୍କ ସ୍ଥାନକୁ ଯିବା, ଯୋଉଠି ରଥ ଆମର ମନ୍ଦିର, ଜଗନ୍ନାଥ ମନ୍ଦିର, ସେଠି ଯିବା, ଦର୍ଶନ କରିବା, ରଥକୁ ଛାଡ଼ିବା, ତାପରେ ପ୍ରସାଦ ପାଇ ଘରକୁ ଯିବା। ସାଙ୍ଗମାନେ, ଜଗା ଆସିଲା ରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାଙ୍ଗମାନେ, ଜଗା ରଥ ବର୍ତ୍ତମାନ ମୋ ସାମ୍ନାରେ। ବର୍ତ୍ତମାନ ସେ ଗଡ଼ାକୁ ଗଡ଼ିଗଲେ, ତା ଆଗକୁ ଆମେ ଯିବା। ପଛପଟେ କେତେ ଭିଡ଼ ଦେଖ। ଜୟ ଜଗନ୍ନାଥ। ସାଉଣ୍ଡ, ବାପାରେ କି ସାଉଣ୍ଡ! ସାଙ୍ଗମାନେ, ମୁଁ ବର୍ତ୍ତମାନ ଘରକୁ ପଳେଇଥିଲି। ଡ୍ରେସ୍ ଚେଞ୍ଜ ହେବାରୁ ଜାଣିପାରୁଥିବେ। ଦୀପୁ ଥିଲା, ପୁଣି ଲିଫ୍ଟ ମାଗିକି ଯାଇଥିଲା, ବାଟରୁ ମୁଁ ତାକୁ ଆଣିକି ଆସିଲି ଘରକୁ। ଘରକୁ ଏଥିଲାଗି ଗଲି, ଖାଇ ଦେଇଛି ଯେଉଁ ଅରୁଆ 9 ଦିନ ଖଣ୍ଡେ, ଝାଡ଼ା ମାଇଲା ଏଡ଼େ ଜୋର, ଆଉ ରଥ ପାଖରେ ରହିପାରିଲିନି। ସାଙ୍ଗେ ସାଙ୍ଗେ ଯାଇ କାମ ସାରିଦେଇ ଆସିକି ସାଙ୍ଗେ ସାଙ୍ଗେ ଦୀପୁକୁ ଅଧା ବାଟରୁ ଆଣିଲି। ପୁଣି ଯିବା ରଥ ପାଖକୁ, ରଥକୁ ଛାଡ଼ିବା ଆଉ ପ୍ରସାଦ ସେବନ କରିବା, ଘରକୁ ଆସିବା। ମାନେ ବର୍ତ୍ତମାନ ଅନ୍ଧାର ହେଇଗଲାଣି। ଗାଁ ମଝିରେ ତିନି ରଥ ଅଛନ୍ତି। ମନ୍ଦିରକୁ ଯିବା ପାଇଁ ସମୟ ବି ଲାଗିବ। ଚାଲ ଆଗକୁ କେମିତି ଆଡ଼େଇ ଉଡ଼େଇ ହେଇଯିବା ହେଲା। ଘଣ୍ଟ ବାଲା ପୁରା ରଡ଼ କରୁଛନ୍ତି, ସାରିକି ଯିବା ନା ଆଉ। ବର୍ତ୍ତମାନ ସାଙ୍ଗମାନେ, ନାଚଟା କୋଉ ଭଳିଆ ହେଲା ଦେଖିଲେ। ବର୍ତ୍ତମାନ ଚାଲ ଯିବା ପ୍ରସାଦ ପାଇବା, କାରଣ ରଥ ପହଞ୍ଚୁ ପହଞ୍ଚୁ 9ଟା 9:30 ହେଇଯିବ କହୁଛନ୍ତି। ଏଠି ନୀତିକାନ୍ତି କିଛି ଅଛି। କିନ୍ତୁ ସାଙ୍ଗମାନେ, ପ୍ରସାଦ ଖଳାରେ ଏତେ ଲୋକ, ଆମେ ବସିପାରିବା କି ନାହିଁ ସନ୍ଦେହ। ଟୋଟାଲି ଏପଟ ଭିଡ଼ ହେଇ ଲାଇନରେ ଅଛନ୍ତି ଆଉ ସେପଟରେ ଖାଉଛନ୍ତି। ସିଆଡ଼େ ଯିବା, ଚାଲୁନୁ, ଚାଲ ଚାଲ, ଲାଷ୍ଟକୁ ପଳେଇବା। ଏପଟେ ଲୋକ ଖାଉଛନ୍ତି, ଦେଖିବା ଆମ ପାଇଁ ଜାଗା ମିଳିଗଲେ ବସି। ବର୍ତ୍ତମାନ ସାଙ୍ଗମାନେ, ଦୀପୁର ମୋର ବଡ଼ ବଡ଼ କାଙ୍ଗାଳି, ଆମେ ଲାଇନରେ ଅଛୁ ବର୍ତ୍ତମାନ। ଏମାନେ ଉଠିଲେ ଆମେ ବସିବା ଆଉ କ'ଣ।
ବଡ଼ କାଙ୍କଡ଼, ମୁଁ ଛୋଟ କାଙ୍କଡ଼।
ହଉ ଆଉ ବର୍ତ୍ତମାନ ସାଙ୍ଗମାନେ, ଉଣ୍ଡାଳି ଉଣ୍ଡାଳି ବସିଗଲୁ। ଦେଖ କେମିତିଆ ପରିସ୍ଥିତିରେ ବସିଛୁ ଆମେ। ଦେଖ ସାଙ୍ଗମାନେ, ଲୋକମାନଙ୍କର ବିବେକ ଟିକେ ନାହିଁ ବି, ଶଙ୍କୁଟି ବି ଗୋଟେଇଲେନି ହେଲା। ମାନେ ଘର ଭଳିଆ ଭାବି ଖାଇ ଖାଇକି ପଳେଇଲେ, ଆମେ ହଇରାଣ ହେଲୁ। ଏଠି ବି ଅଇଁଠା ପଡ଼ିଛି, ବସି ଯାଇଛୁ। ଲୋକମାନେ ବି ବସି ଯାଇଛନ୍ତି ଫୁଲ୍ ଟୁ ଫୁଲ୍, ଆମେମାନେ ବି ବସି ଯାଇଛୁ। ଆସୁ ପତ୍ର, ଆପଣମାନେ ଦେଖିବେ ଆଉ।
ମାରିଦିଅ। ପାଣି ଫାଣି ନାହିଁ, ଚଳିବ ଚଳିବ। ଏକାଥରେ ନେଇଯାଅ ହେଲା, ଅଡ଼ୁଆ। ଆସିଯାଇଛି ଅନ୍ନ, ଏକାଥରେ ନେଇଯାଅ। ଏତିକି ମୋର ବହୁତ ହେଇଗଲାଣି ହେଲା। ଦୀପୁର ଆସିବି ଯାଇଛି ଲାଷ୍ଟ ମୋ ପାଖରେ। ଦୀପୁ ମୋ ପାଖରେ ଲାଷ୍ଟ, ତୋ ପାଖରେ ନାହିଁ। ଡାଲମା ଡାଲି ହେଇଯାଇଛି ଲାଷ୍ଟକୁ ନା। ହଉ ଚା କରିବା। ଠାକୁରଙ୍କ ପ୍ରସାଦ ଏଇଠି ଦେଇଦେଲା ମତେ ଭାଇ, ଟିକେ ଏଇଠି ଦେଇଦେଲା। ଅଳ୍ପ ଅଳ୍ପ ଅଳ୍ପ, ବାସ୍, ଧନ୍ୟବାଦ। ଆସିଗଲା ଖଟେଇ, ଚାଲ ଖାଅ, ଆଉ ବିଳମ୍ବ ନାହିଁ। ଖାଇ ଦେଇକି ପଳେଇଲେ କେମିତି ଗଲା, ବର୍ଷା ବି ଉଠେଇଲାଣି। ଲାଷ୍ଟକୁ କ୍ଷୀରି ଖାଅ, ଘରକୁ ଚାଲ। ଆଉ ମାନେ ବର୍ତ୍ତମାନ ଜଗାର ଦର୍ଶନ, ବଡ଼ ଭାଇ ବଳଭଦ୍ରଙ୍କ ଦର୍ଶନ, ସୁଭଦ୍ରାଙ୍କ ଦର୍ଶନ କରିକି ପ୍ରସାଦ ଫ୍ରସାଦ ପାଇକି ଆଇଲେ। ଆପଣମାନେ ବି ସବୁ ଭିଡ଼ିଓରେ ଦେଖିଛନ୍ତି। ଚାଲନ୍ତୁ, ଆଜି ପାଇଁ ଏତିକି। ଆପଣମାନଙ୍କ ସହିତ ଦେଖାହେଉଛି ନେକ୍ସଟ ବ୍ଲଗ୍ରେ। ତବ ତକ ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଟେକ୍ କେୟାର, ସି you, Jay Jagannath.